ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ଆପଣମାନଙ୍କୁ ଶୁଭେଚ୍ଛା। ମୁଁ ରାକେଶ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଓ ଡିଓ ରାକେଶ। ହାଏ ଫ୍ରେଣ୍ଡସ୍, ସବୁଦିନ ପରି ମୁଁ ଏଇ ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କୁ କିଛି ଜୀବନର କିଛି ଅନୁଭୂତି ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ମୋ ଚ୍ୟାନେଲରେ ମୁଁ ଭିଡ଼ିଓ ଅପଲୋଡ଼ କରିଥାଏ, ଆପଣମାନେ ବି ଦେଖିଥାନ୍ତି। ଆଜି ସେଇଭଳି ଏକ ଭିଡ଼ିଓ ମୁଁ ନେଇ ଆସିଛି। ମଣିଷ ସବୁକିଛି କଲେ ବି ଦୁଃଖ କ'ଣ ପାଇଁ, ଦୁଃଖରେ କ'ଣ ପାଇଁ ସବୁବେଳେ ରୁହେ? ଯାହା ବି ହେଇଯାଇଛି ସେ କଥାକୁ କ'ଣ ପାଇଁ ମନେ ପକାଏ? ସେମିତି ଆଜି ଆମେ ଗୋଟେ କଥା ଜାଣିବା ଆଗକୁ ଗପ ମାଧ୍ୟମରେ। ବେଳେବେଳେ ଆମ ଜୀବନରେ କିଛି ଦୁଃଖ ଆସିଥାଏ, ଦୁଃଖ ଆସିଥାଏ। ସେ ଦୁଃଖରୁ ସମସ୍ୟାକୁ ଗତି ଦେଇ ଆମେ ମଧ୍ୟ ଦୁଃଖ ଚାଲିଯାଏ। କିନ୍ତୁ ବେଳେବେଳେ ସେ ମଣିଷ ସେ ଦୁଃଖଟିକୁ ଅତି ଦୁଃଖିତ ସହିତ ସେଇ କଥା ଭାବେ, ଅନ୍ୟ ବେଳେ ମଧ୍ୟ ସେଇ କଥାକୁ ଭାବି ସେ ମଧ୍ୟ ବହୁତ ଦୁଃଖ ପାଏ। ଏହା ହେଉଛି ଏକ ଭୁଲ। ଆମ ସାଥିରେ ଆମ ଜୀବନରେ ଯାହା ବି ହେଇଯାଉଛି, ହେଇଗଲା ହେଇଗଲା, ତାକୁ ଆମେ ଧରି ବସିବା ନାହିଁ କି ଯାହା ବି ହେଇଯାଇଛି ତାକୁ ଆମେ ରୋକିପାରିବୁନି। ହେଇଯାଇଛି ହେଇଯାଇଛି, ତାର କିଛି ଆଉ କରିହେବନି। ଆଗକୁ ଆମେ କ'ଣ କରିବା ସେଇଟା ଆମେ ସବୁବେଳେ ଚେଷ୍ଟା କରିବା। ଯାହା ବି ହେଇଯାଇଛି ଭଲ ହେଇଛି। ଯାହା ବି ହୁଏ ଆପଣ ସବୁବେଳେ ଭାବିବେ ଯାହା ବି ହେଇଛି ଭଲ ହେଇଛି, ଆଗକୁ ବି ଭଲ ହେବ, ଆଗକୁ ବି ଭଲ କରିବା ପାଇଁ ଚେଷ୍ଟା କରିବେ ସବୁବେଳେ ଆପଣଙ୍କ ଲାଇଫ୍ରେ। ଆଉ ଜୀବନରେ ଯାହା ବି ଘଟିଯାଇଛି ସେ ପଛ କଥା ବା ପାଷ୍ଟ କଥା ଭାବି ଅଧିକ ନିଜକୁ ଦୁଃଖିତ କରନ୍ତି। ଯାହା ହେବାର ଥିଲା ହେଇଯାଇଛି, ଯାହା ହେଇଛି ଆମ ପାଇଁ ଭଲ ହେଇଛି, ଏଇଟା ସବୁବେଳେ ଭାବିବେ। ଆଉ ଆପଣଙ୍କ ଫ୍ୟୁଚର୍, ଭବିଷ୍ୟତରେ କ'ଣ ହେବ କ'ଣ ନାହିଁ, ଲୋକମାନେ ସବୁବେଳେ ସେଇ ଭବିଷ୍ୟତ କଥାକୁ ଭାବି ବହୁତ ଚିନ୍ତିତ ହୁଅନ୍ତି। କାରଣ ଆମ ସାଥିରେ ସମୟ ଏମିତି ଚାଲିଛି, ଆମେ ସବୁବେଳେ ସମୟକୁ ତାଳ ଦେଇ ଆଗକୁ ଆଗକୁ ଯିବା। ସେଥିପାଇଁ ସବୁବେଳେ ଭବିଷ୍ୟତ କଥା ବି ଚିନ୍ତା କରିବା ଆବଶ୍ୟକ ନାହିଁ। ଭବିଷ୍ୟତ ପାଇଁ ଆମେ ସବୁବେଳେ ଆମର ନିଜର କର୍ମକୁ ସବୁବେଳେ ସଚୋଟ କରିବା। ସେଇ ନିଜର କର୍ମକୁ ସଚୋଟ କଲେ ବା କର୍ମ କଷ୍ଟ କଲେ ଭବିଷ୍ୟତ ଆମର ସଫଳ ହେବ, ଭବିଷ୍ୟତ ଉଜ୍ଜଳ ହେବ, ଏହା ସେଇଟା ଭାବିବେ। ଆଉ ଆମର ଯେଉଁ ପଛା ପାଷ୍ଟ ବା ପଛ କଥା, ପଛ ସବୁବେଳେ ମୃତ, ପାଷ୍ଟ ଅଲୱେଜ୍ ଡେଥ୍। ସେଥିପାଇଁ ସବୁବେଳେ ପାଷ୍ଟ କଥାକୁ କେବେ ବି ମନେ ପକାଇବେନି। Only one one is present, present work. ପ୍ରେଜେଣ୍ଟରେ ଆମର ସମସ୍ତ କାମ ଆମେ ଏମିତି କରିବା କି ଯାହାକି ଆମକୁ ଭବିଷ୍ୟତରେ ଖୁସିରେ ରହିବାକୁ ହେବ। ଦୁଃଖ କଷ୍ଟ ସବୁବେଳେ ଆସିବ ଏବଂ ଆମେ ଦୁଃଖ କଷ୍ଟକୁ ଡେଇଁ ଆଗକୁ ଯିବା, ପଛକୁ ଆଉ ତ ଯାଇପାରିବା ନାହିଁ। ଗୋଟେ ଘଣ୍ଟା, ଗୋଟେ ମିନିଟ୍, ଗୋଟେ ସେକେଣ୍ଡ ଆମେ କେବେ ପଛକୁ ଯାଇପାରିବାନି। ସବୁବେଳେ ଗୋଟେ ଘଣ୍ଟା, ଗୋଟେ ମିନିଟ୍, ଗୋଟେ ସେକେଣ୍ଡ ସବୁବେଳେ ଆମେ ଆଗକୁ ଆଗକୁ ଯାଉଥିବା, କେବେ ବି ଆମେ ପଛକୁ ଯାଇପାରିବାନି। ଏ ଧରାପୃଷ୍ଠରେ ଏମିତି ବି କେହି ଲୋକ ନାହିଁ ଯିଏକି ଘଣ୍ଟା, ଗୋଟେ ଘଣ୍ଟା, ଗୋଟେ ମିନିଟ୍, ଗୋଟେ ସେକେଣ୍ଡ ବି ପଛକୁ ଯାଇପାରିବ। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା, ଆମ ସାଥିରେ ଯାହା ବି ହେଇଯାଇଛି ସବୁବେଳେ ତାହାକୁ ପଛ ପଛ ହେଇଯାଇଛି ହେଇଯାଇଛି, ଆମେ ସବୁବେଳେ ଆଗକୁ ଭାବି ଆଗକୁ ଚାଲିବା। ତେଣୁ ଆଜି ସେଇ ଗୋଟେ ଗପ କଥା, ଗପଟେ କହିବାକୁ ଯାଉଛି। ଗୋଟେ ରାଜ୍ୟରେ ରାଜାଟିଏ ଥିଲେ, ରାଜାଟିଏ ଥିଲେ। ରାଜା ଦିନେ ପ୍ରଜା ସବୁ ତାଙ୍କ ଯେଉଁ ସୈନ୍ୟ ସାମନ୍ତ ସମସ୍ତଙ୍କୁ ଡକେଇଲେ। ଡକେଇକି କହିଲେ, କେତେ ଦିନ ହେଲାଣି ମୁଁ ଶିକାର କରିବାକୁ ଯାଇନି, ଆମେ ଶିକାର କରିବାକୁ ଯିବା। ଆଉ ରଜାମାନଙ୍କର ଛୁରୀ ଥାଏ, ଖଣ୍ଡା ଥାଏ। କହିଲେ ସେ ଖଣ୍ଡା, ସେ ତୀର ସବୁ ପଜେଇକି ଆଣିବ।
ଆଉ ତାକୁ ସବୁ ଚକ୍ ଚକ୍ କରିକି ଆଣିବ, ଆମେ ଶିକାର କରିବାକୁ ଯିବା। ତା ପରଦିନ, ଗୋଟେ ଦିନ ଛାଡ଼ି ତା ପରଦିନ ସେଠୁ ସମସ୍ତେ ଆସିଲେ। ରଜାଙ୍କୁ ସେଇ ଖଣ୍ଡାଟି ତାଙ୍କର ନେତା ଦେଲେ। ନେତା ଯେତେବେଳେ ଦେଲେ, କହିଲେ, ରଜା ଦେଖନ୍ତୁ, ଏଇ ଖଣ୍ଡାରେ ଆମେ ନେଇକି ଶିକାର କରିବାକୁ ଯିବା। ରଜା ଖଣ୍ଡାଟାକୁ ଦେଖି କହିଲେ, ଅତି ଚିକ୍କଣ ଧାରୁଆ ହେଇଛି, ଭଲ ହେଇଛି। ତାକୁ ଇଏ କଲା ପରେ ଖଣ୍ଡାଟି ପଡ଼ିଗଲା ରାଜାଙ୍କ ହାତରୁ। ଅସାବଧାନ ହେତୁ ଧରିଥିଲେ ହାତରୁ ଅକସ୍ମାତ ସେଇ ଖଣ୍ଡାଟି ପଡ଼ିଗଲା, ରାଜାଙ୍କ ହାତରୁ ପଡ଼ିଗଲା। ହାତରୁ ଯେତେବେଳେ ପଡ଼ିଗଲା, ତା କ'ଣ କଲା, ରଜାଙ୍କର ବାମ ଗୋଡ଼ର ବିଶି ଆଙ୍ଗୁଠି ଦିହରେ ସେଇ ଖଣ୍ଡାଟି ପଡ଼ିଲା। ଆଙ୍ଗୁଠିଟି ମଧ୍ୟ ସେଇଠୁ ଛିଣ୍ଡିଗଲା। ଛିଣ୍ଡିଗଲା ପରେ ନେତା ଯେଉଁ ନେତା, ରଜାଙ୍କର ନେତା ଯେଉଁ ଥିଲେ, ମନ୍ତ୍ରୀ ଯେଉଁ ଥିଲେ, ସେ କହିଲେ, ହଠାତ୍ କିନି କହିଲେ, ଯାହା ବି ହେଇଛି ଭଲ ହେଇଛି। ରଜା ସେଇଠୁ ମନ୍ତ୍ରୀ ଉପରେ ରାଗିଗଲେ। କହିଲେ, ମନ୍ତ୍ରୀ କ'ଣ କହୁଛନ୍ତି, ମୋର ଗୋଟେ ଆଙ୍ଗୁଠି ଗୋଟେ ଛିଣ୍ଡିଗଲା ମୋ ଶରୀରରୁ, ମୋ ଅଙ୍ଗ ଗୋଟେ ଛିଣ୍ଡିଗଲା, ଆଉ ମନ୍ତ୍ରୀ କହୁଛନ୍ତି ଯାହା ବି ହେଇଛି ଭଲ ହେଇଛି। ସେ ମନ୍ତ୍ରୀକୁ ଯାଅ ବନ୍ଦ କରିଦେବ, ଜେଲ୍ ଭିତରେ ବନ୍ଦୀ କରିଦେବ, ଆଉ ବନ୍ଦୀ କରିଦେବ, ଆମେ ଯିବା, ଆମେ ଜଙ୍ଗଲରୁ ଶିକାର କରିକି ଆସିଲେ ଆମେ ସେ ମନ୍ତ୍ରୀକୁ ବାହାର କରିବା। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ରାଜାଙ୍କ ଆଦେଶ ସମସ୍ତଙ୍କୁ ମାନିବାକୁ ପଡ଼ିବ। ତେଣୁ ମନ୍ତ୍ରୀକୁ ନେଇ ସେ କଏଦ କରିଦେଲେ। ମନ୍ତ୍ରୀ ମଧ୍ୟ କଏଦ ହେଉଛନ୍ତି, କିନ୍ତୁ କହିଲେ, ଯାହା ବି ହେଇଛି ଭଲ ହେଇଛି, ଯାହା ବି ହେଇଛି ଭଲ ହେଇଛି। ମନ୍ତ୍ରୀ ଏଇ କଥା କହୁଥାନ୍ତି। ସେଠୁ ପ୍ରଜାମାନେ ସବୁ ଆଶ୍ଚର୍ଯ୍ୟ ହେଇଗଲେ, କ'ଣ ହେଲା ଆଉ ଇଏ କଏଦୀ ହେଉଛନ୍ତି, ମନ୍ତ୍ରୀ କଏଦୀ ହେଉଛନ୍ତି, କହୁଛନ୍ତି ଯାହା ବି ହେଇଛି ଭଲ ହେଇଛି। ତାପରେ ରଜା ସେଇଠୁ ତାଙ୍କର ପ୍ରଜାମାନଙ୍କୁ, ମନ୍ତ୍ରୀ ହେରିକାକୁ ନେଲେନି, ପ୍ରଜାମାନଙ୍କୁ ଧରି ଚାଲିଲେ ବଣକୁ ଶିକାର କରିବା ପାଇଁ। ବଣରେ ଶିକାର କରିବାକୁ ଯାଉଥିଲେ, ହଠାତ୍ କ'ଣ ହେଲା ନା ଅଧିକ ଘଞ୍ଚ ଜଙ୍ଗଲ ଥିଲା। ଘଞ୍ଚ ଜଙ୍ଗଲ ପଡ଼ିଗଲେ ଯୋଗୁଁ ସବୁ ପଞ୍ଝାଦାରିଆ ହେଇକି ଦଳ ଟାଇପ୍ର ହେଇକି ଶିକାର କରିବାକୁ ସବୁ ବାହାରିଲେ। କିଏ ଉତ୍ତର ଆଡ଼କୁ ଗଲେ, କିଏ ଦକ୍ଷିଣ ଆଡ଼କୁ ଗଲେ, କିଏ ପଶ୍ଚିମ ଗଲେ, କିଏ ପୂର୍ବ ଆଡ଼କୁ ଗଲେ, ଏମିତି ସିଧା ଯେତେବେଳେ ଗଲେ, ହଠାତ୍ ଏମିତି ଯାଉ ଯାଉ ରଜା ସାଙ୍ଗରେ ଯେତିକି ପ୍ରଜା ଯାଇଥିଲେ, ସିଏ ଗୋଟାଏ ଆଡ଼କୁ ପଳେଇଲେ, ରଜା ଗୋଟାଏ ଆଡ଼କୁ ପଳେଇଲେ। ରଜା ଯାଉ ଯାଉ ଦେଖିଲେ ଗୋଟେ ଫାଙ୍କା ଜାଗା ଅଛି। ହଠାତ୍ କିନା ସେଇ ଫାଙ୍କା ଆଡ଼େ ଯାଇଛନ୍ତି। ରଜା କ'ଣ ପଡ଼ିଗଲେ, ସେ ଯେଉଁ ବଣରେ ରହିଥିବା ଶବର ଜାତିର କିଛି ଲୋକମାନଙ୍କ ହାବୁଡ଼ରେ ରଜା ପଡ଼ିଗଲେ। ସେ ଶବରମାନଙ୍କର ଗୋଟେ ପ୍ରତିବର୍ଷରେ ଥରେ ଗୋଟେ ପୂଜା ହୁଏ। ଶବରମାନଙ୍କ ଯେଉଁ ଦେବତା ଅଛି, ତାଙ୍କ ଦେବତା ପାଖରେ ମା ଅଛନ୍ତି, ତାଙ୍କ ମାଆଙ୍କ ପାଖରେ ଗୋଟେ ବଳି ପଡ଼େ। ସେଇ ଯେଉଁ ବଳିରେ ବଳି ସେଦିନ ଆୟୋଜନ ହୁଏ, ତାଙ୍କରି ଭିତରୁ ଯିଏ ସୁନ୍ଦର, କାହାର କେଉଁଠି କିଛି କ୍ଷୁଣ୍ଣ ହେଇନଥିବ, ସେମିତିଆ ପିଲା ଦେଖି ସେମାନେ ବଳି ଦେଇଦିଅନ୍ତି। ଠିକ୍ ତାଙ୍କ ଜାତିରେ ଗୋଟେ ବଳି ଦେବାକୁ ଗଲାବେଳେ ରଜା ଯାଇ ପହଞ୍ଚିଗଲେ। ରଜା ଯେତେବେଳେ ଯାଇ ପହଞ୍ଚିଗଲେ, ସେଠୁ ରଜାଙ୍କୁ ଦେଖିଲେ, ସୁନ୍ଦର ସୁନ୍ଦର ଗଢ଼ଣୀ, ଏକ ଚାଉଳରେ ଗଢ଼ା, କେଉଁଠି ବି କିଛି ନାହିଁ, ରଜା ପୁଅ। ରଜାଙ୍କୁ କହିଲେ, ଆଙ୍କୁ ବଳି ଦେଇଦେଲେ ଆମର ଗୋଟେ ଲୋକ ବଞ୍ଚିଯିବ। ତାଙ୍କ ଲୋକକୁ ରଖି ରଜାକୁ ବଳି ଦେବାକୁ ନେଇକି ଗଲେ। ରଜାଙ୍କୁ ଯେତେବେଳେ ବାଧ୍ୟ କଲେ, ରଜା ବାହାରିବାକୁ ଚେଷ୍ଟା କଲେ, ରଜାକୁ କାବୁ କରିକି ଧରିଦେଲେ। ସେଇଠୁ ରଜାଙ୍କୁ ବଳି ଦେବାକୁ ଯେତେବେଳେ ନେଲେ, ତାଙ୍କର ଗୋଟେ ଲୋକ ଯେତେବେଳେ ବଳି ଦେବାକୁ ଗଲା, ସେ ଦେଖିଲା ରାଜାଙ୍କର ସେଇ ବାମ ପାଦରେ ବିଶି ଆଙ୍ଗୁଠିଟି ନାହିଁ, ଛିଣ୍ଡି ଯାଇଛି। ହଠାତ୍ କିନି ଖଣ୍ଡା ଯେତେବେଳେ ଉଠେଇକି ଏମିତି ପକେଇକୁ ଯାଉଥିଲା, ଯେତେବେଳେ ତା ଆଖିରେ ପଡ଼ିଛି ସେ ଆଙ୍ଗୁଠି ଖଣ୍ଡ ମାନେ ଛିଣ୍ଡି ଯାଇଛି, ନାହିଁ ଆଙ୍ଗୁଠି, ହଠାତ୍ କିନି ସେଠି କ'ଣ ହେଲେ, ତାଙ୍କ ଲୋକ ଖଣ୍ଡାଟାକୁ ସାଇଡ଼୍ କରିଦେଲେ, ଆଉ ବଳି କଲେନି। ରଜା ସେଠୁ, ରଜା ତ ବହୁତ ଦୁଃଖରେ ଥାନ୍ତି ତାଙ୍କର ବଳି ହେଉଛି ବୋଲି। ସେଠୁ ରଜା ସେଠୁ ତାଙ୍କ ଭିତରେ ସେଠୁ କଥା ହେଲା ନା, କ'ଣ ହେଲା ନା, ଏଇ ଯେଉଁ ଲୋକଟାର ଆର ବାମ ପାଦରେ ଗୋଟେ ଆଙ୍ଗୁଠି ନାହିଁ, ଛିଣ୍ଡି ଯାଇଛି।
ସେଇଠୁ ତାପରେ ସେଇଠୁ ରଜା ସେଇଠୁ କ'ଣ କଲେ ନା, ସେଇ ଜଙ୍ଗଲରୁ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। ପଳେଇ ଆସିକି ନିଜ ଛାତି ଉପରେ ଏମିତି ହାତ ରଖି କହିଲେ, ଆଜି କ'ଣ ହେଲା? ମୁଁ ଆଉ ଏକ ନୂଆ ଜୀବନ ପାଇଲି। ସଙ୍ଗେ ସଙ୍ଗେ ପ୍ରଜାମାନଙ୍କୁ ଡକେଇଲେ, କହିଲେ, ମନ୍ତ୍ରୀକୁ ସେ ବନ୍ଦୀରୁ ମୁକ୍ତ କର। ମନ୍ତ୍ରୀକୁ ଯେତେବେଳେ ମୁକ୍ତ କଲେ, ରଜା ମନ୍ତ୍ରୀକୁ କହିଲେ, ଧନ୍ୟ ମନ୍ତ୍ରୀ ତୁମେ, ଆପଣ ଯେଉଁ କଥା କହିଥିଲେ ତା'ର ମୂଲ୍ୟ ମୁଁ ଆପଣଙ୍କୁ, ଆପଣ ଯେଉଁ କଥା କହିଥିଲେ ମୁଁ ତା ମୂଲ୍ୟ ମୁଁ ବୁଝିପାରିନଥିଲି, ଆଜି ମୁଁ ବୁଝିଲି। ଯାହା ବି ହେଇଛି ଭଲ ହେଇଛି। ମନ୍ତ୍ରୀ ବି ସେଇ କଥା ବି କହୁଛନ୍ତି, ଯାହା ବି ହେଇଛି ଭଲ ହେଇଛି। ସେଠୁ ରଜା ସେଠୁ ମନ୍ତ୍ରୀକୁ କହିଲେ, କ'ଣ ହେଲା କି ଜଙ୍ଗଲକୁ ଯାଇଥିଲ ଶିକାର ପାଇଁ? ନା, ସେଠି ମୁଁ ଯାଇଥିଲି ଶିକାର କରିବା ପାଇଁ, ହଠାତ୍ ଜଙ୍ଗଲ ଭିତରେ ଯାଉ ଯାଉ ସେଇ ଜଙ୍ଗଲୀ ଲୋକଙ୍କ କବଳରେ ମୁଁ ପଡ଼ିଗଲି ଆଉ ମୋତେ ସିଏ ବଳି ଦେବାକୁ ନେଉଥିଲେ। ସେଇ ମୋର ବାମ ପାଦର ବିଶି ଆଙ୍ଗୁଠି କଟି ଯାଇଥିବାରୁ, ତାହା ଅଖଣ୍ଡ ଯୋଗୁଁ ଛିଣ୍ଡି ଯାଇଥିବାରୁ, ଗୋଟେ ଅଙ୍ଗ ନଥିବାରୁ ମୁଁ ଆଜି ଗୋଟେ ନୂଆ ଜୀବନ ପାଇଲି। ଯାହା ବି ହେଇଛି ଭଲ ହେଇଛି। ମନ୍ତ୍ରୀକୁ ରଜା କ୍ଷମା ମାଗିଲେ, କହିଲେ, ମନ୍ତ୍ରୀ, ଆପଣ ଯେଉଁ କଥା କହିଥିଲେ ତାହା ସତ କଥା, ଯାହା ବି ହେଇଛି ଭଲ ହେଇଛି। ତେଣୁ ଆମ ଜୀବନରେ ସବୁବେଳେ ଆମେ ସେଇ ଗୋଟିଏ କଥା ନେଇ ଇଏ କରିବା, ଯେତେବେଳେ ଯାହା ବି ହେଉ ସବୁବେଳେ ଆମେ ନିଜକୁ କହିବା, ଯାହା ବି ହୋଇଛି ଭଲ ହେଇଛି। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତେଣୁ ସବୁବେଳେ ଆମେ ଯାହା ବି ଆମ ସାଥିରେ ହେଉଛି ତା'ର କିଛି ପଜିଟିଭନେସ୍ ବା ପଜିଟିଭ୍ ଜିନିଷ ଥିବ। ସବୁବେଳେ ଆମେ ପଜିଟିଭ୍ ଭାବିବା, ଆମ ସାଥିରେ ଯାହା ବି ହେଉଛି ଭଲ ହେଉଛି। ଏ କଥାଟି ଆମେ ସବୁବେଳେ ଭାବିବା, ମନେ ରଖିବା। ତେଣୁ ସବୁବେଳେ ଆମର ନିଜର କର୍ମକୁ ଭଲ ବା ଭଲ ଭାବରେ କରିବା ଓ ନିଜର ଲକ୍ଷ୍ୟକୁ ସଫଳ କରିବା ସବୁବେଳେ। ତାହା ଆଗକୁ କ'ଣ ହେବ, ପଛରେ ଯାହା ହେଇଯାଇଛି ତାକୁ ସେ କଥାକୁ କେବେ ଭାବନ୍ତୁ ନାହିଁ। ବର୍ତ୍ତମାନ ଯେଉଁ ସମୟ ମିଳିଛି, ସେଇ ଟାଇମ୍ରେ ଆପଣମାନେ ନିଜକୁ ଏମିତି ଗଢ଼ି ତୋଳନ୍ତୁ ଯେ କି ଭବିଷ୍ୟତରେ ଆପଣଙ୍କୁ ସବୁବେଳେ ଖୁସିରେ ରହିବାକୁ ପଡ଼ିବ। ଦୁଃଖ କଷ୍ଟ ଲାଗି ରହିବ, କିନ୍ତୁ ମଧ୍ୟ ଖୁସି ଜୀବନ ଆପଣ ଯାପନ କରିବେ। ତେଣୁ ଏହା ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା। ସବୁବେଳେ ନିଜକୁ ପଜିଟିଭନେସ୍ ରଖନ୍ତୁ ବା ବି ପଜିଟିଭ୍,